ଆଦିତ୍ୟ ହୃଦୟಂ ପୁଣ୍ୟମ ସର୍ବଶତ୍ରୁ ବିନାଶନମ ଜୟାବହಂ ଜପମ ନିତ୍ୟମକ୍ଷୟಂ ପରମಂ ଶିବମ। ଯୋଉ ପଦଟି ଅଛି ଆଦିତ୍ୟ ହୃଦୟ ସ୍ରୋତ, ସୂର୍ଯ୍ୟ ନାରାୟଣଙ୍କ ଉପରେ ଯୋଉ ଏଇ ପଦଟି ଅଛି, ଆଦିତ୍ୟ ହୃଦୟ ସ୍ରୋତ ଯିଏ ପଢିବ ସେ ପରମ ପୁଣ୍ୟକୁ ପ୍ରାପ୍ତି କରିବ, ସବୁ କ୍ଷେତ୍ରରେ ଜୟଯୁକ୍ତ କରିବ। ତେଣୁକରି ମୋର ଆପଣ ସମସ୍ତଙ୍କୁ ଉପଦେଶ ଯେ ନିତ୍ୟ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ଆରାଧନା କରନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଷ୍ଟ୍ରୋଲୋଜି ଚ୍ୟାନେଲ ଟ୍ରୁଭିଜନ ଆଷ୍ଟ୍ରୋଲୋଜିରେ। ଦେଖନ୍ତୁ, ଆଜିର ବିଷୟଟି ହେଉଛି ଶନିଙ୍କର ସାଢେ ସାତି ଉପରେ। ଶନି ସମସ୍ତେ ଡରନ୍ତି, ଶନି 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 ବୋଲି ସମସ୍ତେ ଡରନ୍ତି। ଶନିଙ୍କଠୁ ଡରିବାଟା ଏତେ ଭଲ ନୁହଁ। ଶନିଙ୍କଠୁ ଆପଣ ଡରିଗଲେ ସେ ଆପଣଙ୍କୁ ଡରେଇକି ହିଁ ରଖିବ। ତେଣୁକରି ମୁଁ ଯେତିକି ଜାଣିଛି, ମୁଁ ଯେତିକି ପଢିଛି ଏବଂ ମୁଁ ମୋ ଗୁରୁ ମତେ ଯେତିକି ବତେଇଛନ୍ତି, ସେଇ ଅନୁସାରେ ଶନିଙ୍କୁ ବୁଝିବା ଦରକାର। ଶନିଙ୍କୁ ବୁଝିବା ଦରକାର। ସିଏ ହଉଛନ୍ତି କର୍ମର ଦେବତା। କର୍ମର ଫଳ, କର୍ମ ଏବଂ କର୍ମର ଫଳ, ଏ ଦୁଇଟାଙ୍କ ଡିପାର୍ଟମେଣ୍ଟ ଶନିଙ୍କ ପାଖରେ। ସିଏ ହଉଛନ୍ତି କର୍ମର ଦେବତା। ତ ସିଏ ଯୋଉଠି ବସିଛନ୍ତି ଆଉ ସିଏ ସେଇଠି ବସିକି ଆପଣଙ୍କ ଜାତକରେ ଶନି ଯୋଉଠି ବସିଛନ୍ତି ଏବଂ ଯାହା ବି କହୁଛନ୍ତି, ସେଇଭଳିଆ କଲେ ଶନି ଆପଣଙ୍କଠୁ କେତେବେଳେ ବି ନାରାଜ ବା ରୁଷ୍ଟ ରହିବେ ନାହିଁ। ତ ଶନି ତ ମକର ରାଶିରେ ବହୁତ ଆଗରୁ ପ୍ରବେଶ କରିଗଲେଣି। ଆମ ଜାନୁଆରୀରୁ, 2020 ଜାନୁଆରୀରେ ଶନି ମକର ରାଶିରେ ପ୍ରବେଶ କରିଗଲେଣି। ସେବେଠୁ ହେଲା ଷ୍ଟାର୍ଟ ହେଇଗଲା କୁମ୍ଭ ଲଗ୍ନ, କୁମ୍ଭ ରାଶି। କୁମ୍ଭ ରାଶି ଏଠି ଯୋଉଠି ଆପଣଙ୍କର ଚନ୍ଦ୍ରମା ଥିବ, କାରଣ ଶନିଙ୍କର ସାଢେ ସାତି ଦେଖାଯାଏ ଚନ୍ଦ୍ର ରାଶିଠୁ, ନା କି ଲଗ୍ନଠୁ। ଚନ୍ଦ୍ର ରାଶି ଯଦି ଆପଣଙ୍କର କୁମ୍ଭ ରାଶି, ରାଶି ଯଦି ଆପଣଙ୍କର କୁମ୍ଭ, ତାହେଲେ ଆପଣଙ୍କୁ ଏଇ ବର୍ଷ 2020 ଜାନୁଆରୀ 24 ତାରିଖରୁ ଆପଣଙ୍କୁ ସାଢେ ସାତି ଷ୍ଟାର୍ଟ ହେଇଯାଇଛି। ମୁଁ ଏତେ ଲେଟ୍ରେ ଭିଡିଓ କରିବାର କାରଣ ହେଲା, କାରଣ ଶନି ଆପଣ ସମସ୍ତେ ଜାଣିଥିବେ, ପ୍ରାୟ ଲୋକ, ଶନି ବହୁତ ଧୀରେ ଚାଲନ୍ତି। ଗୋଟେ ରାଶିରେ ସେ 2.5 ବର୍ଷ ସମୟ ନେଇଥାନ୍ତି ଆଉ ତାଙ୍କ ପ୍ରଭାବ ବି ଧୀରେ ଏବଂ ଦୀର୍ଘକାଳିକ ଆସେ। ପୁରା ଷ୍ଟେବୁଲ ପ୍ରଭାବ ଦିଅନ୍ତି, ଧୀରେ ଦିଅନ୍ତି, ଧୀରେ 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 କରିକି ପୁରା ଗୋଟେ ଷ୍ଟେବୁଲ ପ୍ରଭାବ ଦିଅନ୍ତି, ଯୋଉଟା ଆପଣ ନା ବୁଝିପାରନ୍ତି ନା ଆପଣ କିଛି କରିପାରନ୍ତି। ସେ ଧୀରେ ଧୀରେ ହଉଥିବ, ଖରାପ ହଉଥିବ, ଧୀରେ ଧୀରେ ହଉଥିବ, ଭଲ ହଉଥିବ, ଧୀରେ ଧୀରେ ହଉଥିବ, ଆପଣ ବୁଝିପାରିବେନି। ଆପଣ ମାନେ ଜାଣିଥିବେ ଯେମିତି ଜଣଙ୍କର ଖରାପ ହଉଛି, ସେ ଖାଲି ସବୁବେଳେ କଣ ଇଏ ହଉଥିବ ଯେ ମୋର ଖାଲି ଖରାପ ହଉଛି, ମୁଁ କିଛି କରିପାରୁନି, କିଛି କରିପାରୁନି। କିନ୍ତୁ ଏତିକି ମନେକ ଶନି ତାଙ୍କ କାମ କରୁଛନ୍ତି, ସେ ଧୀରେ ଧୀରେ କରିବେ। ସେ ଧୀରେ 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 ଆପଣଙ୍କ ପାଇଁ ଭଲ ତିଆରି କରୁଛନ୍ତି। ଲାଷ୍ଟକୁ ଯେତେବେଳେ ଫଳ ଦେବା ଟାଇମ ଆସିବ, ସେ ଆପଣଙ୍କୁ ଏକାଥରେ ଢାଳିଦେବେ। ଶନିଙ୍କଠୁ ବେଶୀ ନା କେହି ଦେଇପାରୁଛନ୍ତି ନା କେହି ଦେଇପାରିବେ। ଏଇଟା ସତ କଥା, ଏଇଟା ସମ୍ପୂର୍ଣ୍ଣ ସତ କଥା। ଶନିଙ୍କଠୁ ବେଶୀ ନା କେହି ଦେଇପାରିଛନ୍ତି ନା କେହି ଦେଇପାରିବେ। ଏବଂ ଠିକ ସେହିପରି ଯଦି କିଛି ଖରାପ କରିବାର ଥିବ ଶନିଙ୍କର, ଯେହେତୁ କର୍ମଫଳଦାତା, କର୍ମକୁ ନେଇକି କରନ୍ତି, କର୍ମକୁ ନେଇକି ଭଲ କିମ୍ବା ଖରାପ କରିଥାନ୍ତି। ଯେତେବେଳେ ଖରାପ କରିବାର ଥିବ, ଧୀରେ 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 ସେ ଆପଣଙ୍କୁ ଖରାପ କରୁଥିବେ ଏବଂ ଠିକ ତା ଟାଇମ ଆସିଗଲେ ସେ ଆପଣଙ୍କ ଫଳଟା ଦେବେ, ଯୋଉଟା କି ଆପଣଙ୍କୁ ଫିଲ୍ କରିବ। ତ ଏଇଟା ସେଇ ଟାଇମ। ମୁଁ ଏଇ ଭିଡିଓଟା କରିବାର କାରଣ ହେଲା ଏଇଟା ହଉଛି ସେଇ ଟାଇମ। କାରଣ ଯେତେବେଳେ ସେ ମକର ରାଶିରେ ପ୍ରବେଶ କରିଗଲେ, ସେ ମେ ଜାନୁଆରୀରେ ପ୍ରବେଶ କଲେ, ମେ ଠୁ ସେ ବକ୍ରି ହେଇଗଲେ। ମେ ଠୁ ବକ୍ରି ହେଇଗଲେ। ବର୍ତ୍ତମାନ ଏଇ ଆସୁଥିବା ସେପ୍ଟେମ୍ବର 29ରେ ସେ ପୁଣି ମାର୍ଗୀ ହେଇଯିବେ। ଏଇ ଥରେ ବକ୍ରି ହେଇକି ପୁଣି ଥରେ ମାର୍ଗୀ ହେବା ପରେ ତାଙ୍କ ଇଫେକ୍ଟ ଗୁଡାକ ସମସ୍ତଙ୍କୁ ଜଣାପଡେ। ଯାହାକୁ ଲାଗିଛି ସାଢେ ସାତି, ଯାହାକୁ ଲାଗିଛି ଚତୁର୍ଥ ଢଇଆ, ଯାହାକୁ ଲାଗିଛି ସପ୍ତମ ଢଇଆ। ଢଇଆ ମାନେ 2.5 ବର୍ଷ, ସାଢେ ସାତି ମାନେ 7.5 ବର୍ଷ। ତ ଦେଖନ୍ତୁ, କୁମ୍ଭ ଲଗ୍ନକୁ ମୁଁ ଏଠି କୁମ୍ଭ ଲଗ୍ନରୁ ଷ୍ଟାର୍ଟ କଲି କାହିଁକି ନା କୁମ୍ଭ ଲଗ୍ନରେ ଫ୍ରେଶ ହେଇ ଲାଗିଲା ସାଢେ ସାତି। ମୁଁ ଧୀରେ ଧୀରେ ସମସ୍ତ ରାଶିକି ଯିବି। କୁମ୍ଭ ରାଶିରେ ଯେତେବେଳେ ଶନି ଆସିଲେ ମକର ରାଶିକି, ଶନିଙ୍କ ସାଢେ ସାତିଟା ବୁଝନ୍ତୁ। ଶନିଙ୍କ ସାଢେ ସାତି, ଯଦି ଆପଣଙ୍କ ରାଶି ହଉଛି କୁମ୍ଭ, ଚନ୍ଦ୍ର ରାଶି ଯଦି କୁମ୍ଭ, ଶନି ଯେତେବେଳେ ମକରରେ ପ୍ରବେଶ କରିବେ, ଆପଣଙ୍କୁ ଷ୍ଟାର୍ଟ ହେଇଯିବ ଶନିଙ୍କର ସାଢେ ସାତି। ଏଠି 2.5 ବର୍ଷ, ପୁଣି କୁମ୍ଭକୁ ଯିବେ, ସେଠି 2.5 ବର୍ଷ, ପୁଣି କୁମ୍ଭ ପରେ ମୀନକୁ ଯିବେ, ସେଠି 2.5 ବର୍ଷ। ଏଇ ଅଢେଇ ଅଢେଇ ହେଲା ବେଳକୁ 7.5 ବର୍ଷ। ଏଇ ଯୋଉ 7.5 ବର୍ଷର ଟାଇମ, ଏଇଟା କୁମ୍ଭ ଲଗ୍ନ ପାଇଁ ବହୁତ ଗୋଟେ ଟିପିକାଲ ପିରିୟଡ ରହିବ, ବହୁତ ଗୋଟେ ଟିପିକାଲ ପିରିୟଡ। କାହିଁକି ନା ଯେହେତୁ ଶନି କୋଉ ଦିଟା ରାଶି ଓନ୍ କରନ୍ତି, କୋଉ ଦିଟା ରାଶି ଦର୍ଶାନ୍ତି? ମକର ରାଶି 10 ଏବଂ କୁମ୍ଭ ରାଶି 11, ଏଇ ଦୁଇଟି ରାଶି ତାଙ୍କର। ଯେହେତୁ ସେ ମକରକୁ ଗଲେ, ନିଜ ରାଶି ଗଲେ, ଏଠି କୋଉ ସ୍ଥାନରେ ପଡୁଛି? ଆପଣଙ୍କର ବ୍ୟୟ ସ୍ଥାନରେ ପଡୁଛି। ବ୍ୟୟ ସ୍ଥାନରେ ଶନି ପଶିଲେ, କିନ୍ତୁ ଯେହେତୁ ଇଏ କୁମ୍ଭ ରାଶି, ତାଙ୍କୁ ସେଇ ଇଫେକ୍ଟଟା ବେଶୀ ପଡିବ ନାହିଁ। କିନ୍ତୁ ଏତିକି ମନେ ରଖନ୍ତୁ, ତାକୁ ଆମେ ଜଜ୍ ବୋଲି ଉପାଧି ଦେଇଛୁ, ତାକୁ ଆମେ ବିଚାରପତି ବୋଲି ଉପାଧି ଦେଇଛୁ ଶନିଙ୍କୁ। ଆଉ ବିଚାରପତି ତାହାକୁ ହିଁ କୁହାଯିବ ଯିଏ ନିଜର ବିଚାର କରିପାରେ। ଯିଏ ନିଜର ବିଚାର କରିପାରେନି, ତାକୁ ଆମେ ବିଚାରପତି କହିପାରିବା ନାହିଁ। ସେ ବିଚାର କରୁଛି, ତା ବୋଲି କଣ ସେ ମନ ଇଚ୍ଛା ବୋଲିକି ସେ କଣ ଖରାପ କାମ କରିବ, ଦୁଷ୍କର୍ମ କରିବ? ନା।
ସିଏ ଯଦି ନିଜର ବିଚାର କରିବ, ତେଣୁକରି ଆପଣମାନଙ୍କୁ ବହୁତ ଲୋକ ଡରଉଛନ୍ତି ଶନିକୁ, ଡରିବା ଦରକାର ନାହିଁ। ଆପଣମାନେ ବୁଝନ୍ତୁ ତାକୁ ଯେ ମକର ଆଉ କୁମ୍ଭ ରାଶି ମାନଙ୍କୁ ବି ଶନିଙ୍କର ସାଢେ ସାତି ବହୁତ ଇଫେକ୍ଟ କରିଥାଏ, ବହୁତ ଇଫେକ୍ଟ କରିଥାଏ। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେହେତୁ ସେପ୍ଟେମ୍ବର 29ରୁ ମକର ରାଶିରେ ଶନି ଅଛନ୍ତି, କିନ୍ତୁ ବକ୍ରି ଅଛନ୍ତି, ଏବେ ମାର୍ଗୀ ହେଇଯିବେ। ଯେହେତୁ ସେପ୍ଟେମ୍ବର 29 ମାର୍ଗୀ ହେଇଯିବେ, ତାଙ୍କ ଦୃଷ୍ଟି ଗୁଡାକ ବି ଏଇଭଳି 3, 7 ଆଉ 10 ତିନୋଟି ଦୃଷ୍ଟି। ତୃତୀୟ ଦୃଷ୍ଟିରେ ଦେଖିବେ ମୀନ ରାଶିକି, ଯୋଉଟା ହଉଛି ଆପଣଙ୍କ ଧନସ୍ଥାନ। ଧନ ସ୍ଥାନ ଏବଂ ସପ୍ତମ ଦୃଷ୍ଟିରେ ଦେଖିବେ ଆପଣଙ୍କ ରୋଗ ଋଣ ଶତ୍ରୁ କର୍କଟ ରାଶି କି, ଯୋଉଟା ତାଙ୍କ ଶତ୍ରୁ ହେଲା, ଏବଂ ଭାଗ୍ୟ ଆପଣଙ୍କର କୁମ୍ଭ ରାଶି ବାଲାଙ୍କର ଭାଗ୍ୟ ସ୍ଥାନକୁ ଦେଖିବେ। ଏଇ ଯୋଉ ଭାଗ୍ୟ ସ୍ଥାନ ପଡି ତୁଳା ରାଶି, ଯୋଉଟା ଶୁକ୍ରଙ୍କ ରାଶି, ଶୁକ୍ରାଚାର୍ଯ୍ୟଙ୍କ ରାଶି, ଏବଂ ସେଟା ହଉଛି ତାଙ୍କର ମିତ୍ର। ସିଏ ଯୋଉ ଦେଖିବେ ତୃତୀୟ ଦୃଷ୍ଟିରେ ଆପଣଙ୍କ ଧନ ସ୍ଥାନକୁ, ଧନ ସ୍ଥାନରେ ସିଏ ହଉଛନ୍ତି, ଯେହେତୁ ମକର ରାଶିରେ ଅଛନ୍ତି ଏବଂ ମକର ରାଶିର ସ୍ୱାମୀ ସିଏ ହଉଛି ଆପଣଙ୍କର ବ୍ୟୟ ସ୍ଥାନ। ବ୍ୟୟ ସ୍ଥାନର ସ୍ୱାମୀ ଯେତେବେଳେ ଧନ ସ୍ଥାନକୁ ଦେଖିବ, ଆପଣଙ୍କ ଧନରେ ବ୍ୟୟ ହେବାଟା ନିଶ୍ଚିତ। କିନ୍ତୁ ଏତିକି ମନେ ରଖନ୍ତୁ, ଯେହେତୁ ଆପଣଙ୍କ ରାଶି କୁମ୍ଭ, ଆପଣ ଖରାପ କାମରେ ଧନ ବ୍ୟୟ କରିବେ। ଧନର ବ୍ୟୟ ହବ, କିନ୍ତୁ ଭଲ କାମରେ ବ୍ୟୟ ହବ। ଆଉ ସେଇଟା ଆପଣଙ୍କୁ କରିବେ, କଲେ ଆପଣଙ୍କର ଭଲ ହବ, କିଛି ଖରାପ ହବନି। ଧନର ବ୍ୟୟ ହବ, କିନ୍ତୁ ଗୋଟେ ଭଲ କାମରେ ବ୍ୟୟ ହବ, କିଛି ଖରାପ କାମରେ ବ୍ୟୟ ହବ ନାହିଁ। ଏବେ ଯାଆନ୍ତୁ ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟିରେ ଦେଖିବେ ରୋଗ ଋଣ ଶତ୍ରୁ, ଯୋଉଟା କର୍କଟ ରାଶି ଏବଂ ଚନ୍ଦ୍ରମାଙ୍କ ରାଶି, ଯିଏ ଶନିଙ୍କର ଶତ୍ରୁ। ଏଠି ଶନି ଯୋଉ ଦେଖିବେ ଆପଣଙ୍କର ରୋଗ ଋଣ ଶତ୍ରୁ ଘରକୁ, ସେଇଠି ଯେହେତୁ ଇଏ କୁମ୍ଭ ରାଶି ଯୋଉ ଶନିଙ୍କ ରାଶି, ସିଏ ଆପଣଙ୍କୁ ହେଲ୍ପ କରିବେ ୟାଙ୍କ ଉପରେ ଜୟଯୁକ୍ତ କରିବା। ରୋଗ, ଋଣ ଆଉ ଶତ୍ରୁ, କୁମ୍ଭ ରାଶି ରୋଗ, ଋଣ, ଶତ୍ରୁ, ଇଏ ଆପଣଙ୍କୁ ଜୟଯୁକ୍ତ ହେବା ପାଇଁ ସେଇ ଦୃଷ୍ଟିଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ମୁଁ ମନେ ରଖିଥାନ୍ତୁ, ମୁଁ ଆଗରୁ କହିଛି, ଶନିଙ୍କର କାମ ବହୁତ ଧୀରେ ଧୀରେ ଚାଲେ, ବହୁତ ଧୀରେ ଧୀରେ ଚାଲେ। ସେ ବହୁତ ଧୀରେ ଧୀରେ କାମ କରନ୍ତି ଏବଂ ବହୁତ ଦୀର୍ଘକାଳିକ। ସେ ଇଫେକ୍ଟଟା ବହୁତ, ଯେମିତି କହନ୍ତି ଆମ ବଡ ମାନେ, "ଦେର ଆଏ ଦୁରୁସ୍ତ ଆଏ।" ଲେଟରେ ଆସିଲା, କିନ୍ତୁ ପରଫେକ୍ଟ କାମଟି ହବ। ତାପରେ ଯିବା ତାର ଦଶମ ଦୃଷ୍ଟି। ଶନିଙ୍କର ଦଶମ ଦୃଷ୍ଟିରେ ସେ ଆପଣଙ୍କୁ ଦେଖିବେ ଭାଗ୍ୟ ସ୍ଥାନକୁ, ଯୋଉଟା ମିତ୍ର ରାଶି ତୁଳା ରାଶି ଏବଂ ଶୁକ୍ରାଚାର୍ଯ୍ୟଙ୍କ ମିତ୍ର ଗ୍ରହର ରାଶି। ଯେହେତୁ ଇଏ ମିତ୍ର ରାଶି, ତ କଣ କରିବ? ମିତ୍ର ଦୃଷ୍ଟି ମିତ୍ର ରାଶିଙ୍କ ଘରେ ପଡିବ। ମିତ୍ର ଦୃଷ୍ଟି ଯେହେତୁ ପଡିବ, ଆପଣଙ୍କର ଭାଗ୍ୟରେ ସେ ବହୁତ ଉନ୍ନତି କରିବ। ଏଇଠି ହଉଛି କୁମ୍ଭ ରାଶି ବାଲାଙ୍କର ଶନିର ମକର ରାଶିରେ ଥିବା ବେଳର କଥା। ମକର ରାଶି ପରେ ସେ ଯେତେବେଳେ କୁମ୍ଭ ରାଶିକି ଆସିବେ 2.5 ବର୍ଷ ପରେ, ହେଲା, ଜାନୁଆରୀ 2020ରୁ 2.5 ବର୍ଷ ଗଣି ଦିଅନ୍ତୁ, ତାପରେ ସେ ପ୍ରବେଶ କରିଯିବ କୁମ୍ଭ ରାଶିରେ। ଏଠି କୁମ୍ଭ ରାଶି ଆସିଲା ପରେ ସେ ତାଙ୍କର ଯୋଉ ତିନୋଟି ଦୃଷ୍ଟିରେ ଦେଖିବେ ଆପଣଙ୍କର ପରାକ୍ରମ ସ୍ଥାନକୁ, ତାପରେ ଦେଖିବେ ଆପଣଙ୍କର ଦାମ୍ପତ୍ୟ ଏବଂ ବିଜନେସକୁ, ତାପରେ ଦେଖିବେ ଆପଣଙ୍କ କର୍ମକୁ। ଯେହେତୁ ଏଇଟା ଗୋଟେ କେନ୍ଦ୍ର ଘର, ଏଇଟା 1, 2, 3, 4, ଏ ହେଲେ କେନ୍ଦ୍ର ଘର। ଏଇ ଯୋଉ କେନ୍ଦ୍ର ଘର, କେନ୍ଦ୍ର ଘରରେ ଶନି ଯେତେବେଳେ ନିଜ ରାଶିରେ ପଡିବେ, ଫିଟିଯିବ ଆପଣଙ୍କ ଶଶ ମହାପୁରୁଷ ୟୋଗ, ଯାହା ଫଳରେ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଉନ୍ନତିରେ। କାରଣ ଏଠି ସେ ତୃତୀୟ ଦୃଷ୍ଟିରେ ଦେଖିବେ ଆପଣଙ୍କ ପରାକ୍ରମ ସ୍ଥାନକୁ। ଏଇଟା ମେଷ ରାଶି, ମଙ୍ଗଳଙ୍କ ରାଶି, ଶତ୍ରୁ ରାଶି, କିନ୍ତୁ ଯେହେତୁ ସେ ପଞ୍ଚ ମହାପୁରୁଷ ଯୋଗରେ ଅଛନ୍ତି, ସେ ଆପଣଙ୍କ ପରାକ୍ରମରେ ବହୁତ ଉଚ୍ଚା କରିଦେବେ, ଆପଣଙ୍କୁ ପରାକ୍ରମୀ କରିଦେବେ। ଦ୍ୱିତୀୟରେ ତାଙ୍କର ଯୋଉ ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟିରେ ସେ ଦେଖିବେ ଆପଣଙ୍କର ଦାମ୍ପତ୍ୟ ଏବଂ ବାଣିଜ୍ୟକୁ। ଏଠି ପଡିବ କଣ? ସିଂହ ରାଶି। ସିଂହ ରାଶି ସୂର୍ଯ୍ୟଙ୍କ ରାଶି, ଶତ୍ରୁ ରାଶି, କିନ୍ତୁ ଯେହେତୁ ଇଏ ପଞ୍ଚ ମହାପୁରୁଷ ଯୋଗରେ ଅଛନ୍ତି, ତେଣୁ ଆପଣଙ୍କ ଦାମ୍ପତ୍ୟ ବି ସୁଧାରିବେ ଏବଂ ଆପଣଙ୍କର ବିଜନେସ ବି ସୁଧାରିବେ। କେତେବେଳେ ଖରାପ କରିବେନି। ଯଦି ଖରାପ କରିବାର ଥିବ, ସେ କର୍ମ ନେଇକି ଖରାପ କରିବେ। ଯେହେତୁ ଶନି କର୍ମର ଦେବତା, କର୍ମ ଫଳର ଦାତା, ତେଣୁକରି ସେ କର୍ମକୁ ନେଇ ଖରାପ କରିବେ। ଯଦି କିଛି ଖରାପ ହଉଛି, ତେଣୁ ଆପଣ ଆପଣଙ୍କ କର୍ମକୁ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ ଆପଣ କର୍ମ କୋଉଟା ଭୁଲ ହଉଛି, ଆପଣ ସେଇଟା ଠିକ କରିଦେଲେ ଶନି ଆପଣଙ୍କୁ ସବୁ ଠିକ କରିଦେବେ। ଶନି କେତେବେଳେ କାହାର ଖରାପ କରନ୍ତିନି। ମୁଁ ଯେତିକି ଜାଣିଛି, ଶନି କେତେବେଳେ କାହାର ଖରାପ କରନ୍ତି ନାହିଁ ଏବଂ ଶନିଠୁ ବେଶୀ କେହି ଦେଇପାରିନାହାନ୍ତି ନା ଶନିଠୁ ଅଧିକ କେହି ଦେବାର କାହା ପାଖରେ କାପାସିଟି ଅଛି। ତାପରେ ତୃତୀୟରେ ଯିବା ତାଙ୍କ ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି ପଡିବ ଆପଣଙ୍କର କର୍ମସ୍ଥାନକୁ। ଯେହେତୁ କର୍ମସ୍ଥାନକୁ ପଡିବ, ଏଠି ବି କଣ ବିଛା ରାଶି। ବିଛା ରାଶି ହଉଛି ମଙ୍ଗଳଙ୍କ ରାଶି। ଏଠି ବି ଶତ୍ରୁ ଦୃଷ୍ଟି ପଡିବ, କିନ୍ତୁ ଯେହେତୁ ଇଏ ପଞ୍ଚ ମହାପୁରୁଷ ଯୋଗରେ ରହିଯିବେ, ତାଙ୍କର ସେଠି ବି ସେ ହାନି କରିବେ ନାହିଁ। ଆପଣଙ୍କ କର୍ମକୁ ସୁଧାରିବେ, ଆପଣଙ୍କ କର୍ମକୁ ଭଲ କରିବେ, ଆପଣଙ୍କୁ ଉନ୍ନତି ପଥରେ ଆଗେଇବା ଦାୟିତ୍ୱ ହେଇଯିବ ଶନିଙ୍କର। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ, ଏତିକି ଯେ ଆପଣ ସାଢେ ସାତିରେ ଅଛନ୍ତି। ଯେହେତୁ ଆପଣ ସାଢେ ସାତିରେ ଅଛନ୍ତି, ଆପଣ ମଦ ପିଇବେନି, ଦୁଷ୍କର୍ମ କରିବେନି, ଆପଣ ଆପଣଙ୍କର ମାତା, ପିତା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ ଏମାନଙ୍କୁ କେତେବେଳେ ଅସମ୍ମାନ କରିବେ ନାହିଁ। ପର ସ୍ତ୍ରୀ ଉପରେ ଆଖି ପକେଇଲେ ଶନିଙ୍କର ଦୃଷ୍ଟି ପଡେ। ଏସବୁ କାମ ନ କଲେ, ଶନି ଯାହା ଯାହା କହୁଛନ୍ତି ନ କରିବାକୁ, ସେ ସବୁ କାମ ନ କଲେ ଆପଣଙ୍କର ଖରାପ କରିବେ ନାହିଁ। ଯାହା ଦୃଷ୍ଟି ଦେବେ, ଆପଣଙ୍କ ଶୁଭ, ଆପଣଙ୍କ ଉନ୍ନତି ପାଇଁ ସେଟା ଆପଣଙ୍କୁ ଆଗେଇ ନେଇଯିବ। ତାପରେ ଏଠି ଗଲା, 2.5 ବର୍ଷ ରହିଲେ, ପୁଣି ସେ ଯିବେ ଆପଣଙ୍କ ଧନ ସ୍ଥାନକୁ 2.5 ବର୍ଷ ପରେ।
ଜାନୁଆରୀ 2020ରେ ପଶିଲେ ମକରରେ, ସେଇଠୁ 2.5 ବର୍ଷ ଗଲେ କୁମ୍ଭକୁ, ତାର 2.5 ବର୍ଷକୁ ଯିବେ ଆପଣଙ୍କର ଧନସ୍ଥାନକୁ, ମୀନ ରାଶିକି। ଗୁରୁଙ୍କ ସହିତ ସେ ସମଭାବ ରଖନ୍ତି। ଗୁରୁଙ୍କ ସହିତ କାହାର ଦୁଶ୍ମନୀ ନାହିଁ ବା ଶତ୍ରୁତା ନାହିଁ। ଯେହେତୁ ଏଠି ଧନ ସ୍ଥାନକୁ ଯିବେ, ଲଗ୍ନର ସ୍ୱାମୀ ଯଦି ଧନକୁ ଗଲା, ଏଇଟା ଗୋଟେ ଫିଟିଯିବ ଧନ ଯୋଗୁ। ଲଗ୍ନର ସ୍ୱାମୀ ଯଦି ଧନ ସ୍ଥାନକୁ ଗଲା, ସେ ନିଜ ଲଗ୍ନର ଧନ କାହିଁ ହାନି କରିବ? ଆପଣ ନିଜେ ଭାବନ୍ତୁ। ତେଣୁକରି ଏଇଟା ଫିଟିଯିବ ଗୋଟେ ଧନ ଯୋଗ। ଯେହେତୁ ଏଠି ରହିକି ସେ ତୃତୀୟ ଦୃଷ୍ଟି ଦେଖିବେ ଆପଣଙ୍କ ସୁଖ ଏବଂ ସପ୍ତମ ଦୃଷ୍ଟି ଦେଖିବେ ଆପଣଙ୍କର ଆୟୁ ଆଉ ମୃତ୍ୟୁ ସ୍ଥାନ ଏବଂ ତାଙ୍କ ଦଶମ ଦୃଷ୍ଟି ଦେଖିବେ ଆପଣଙ୍କ ଲାଭ ସ୍ଥାନ ବା କର୍ମ ଫଳ। ଏଇଟା ହେଲା ଲାଭ ବା କର୍ମ ଫଳ ରହିଲା, ଆପଣ ଯାହା କର୍ମ କରୁଛନ୍ତି ତା ଫଳର ସ୍ଥାନ। ଯେହେତୁ ଶନି ନିଜେ କର୍ମଫଳଦାତା, ତାହେଲେ ଏଇଟା ଆପଣଙ୍କର ବହୁତ ଧନ। ଏଇଟା କଣ? ଧନରାଶି, ସେଇ ବୃହସ୍ପତିଙ୍କ ରାଶି। ବୃହସ୍ପତିଙ୍କର ରାଶିରେ ବସିକି ବୃହସ୍ପତିଙ୍କ ରାଶିକି ଉଣ୍ଡିବେ ବା ଦେଖିବେ, ଦୃଷ୍ଟି ଦେବେ, ଦଶମ ଦୃଷ୍ଟି। ତେଣୁ ଆପଣଙ୍କର ଲାଭରେ କୌଣସି କମି ଆସିବନି, ଧନ ଠିକ କମି ଆସିବନି, ଲାଭରେ କମି ଆସିବନି। ଆପଣଙ୍କର ସୁଖ ସ୍ଥାନରେ ଆପଣ ଯେତେ ପ୍ରକାର ଭୂମି, ଭବନ, ବାହନର ସୁଖ ଆପଣ ଭରପୁର ଉଠେଇବେ ଯେତେବେଳେ ଶନି ଯିବେ ମୀନ ରାଶି। ଏବଂ ଏଠି ଆୟୁ ମୃତ୍ୟୁ, ଆପଣଙ୍କର ଆୟୁ ବଢିବ, ମୃତ୍ୟୁ ଦୂରକୁ ଯିବ। ଏଇଠି ହଉଛି ଶନିଙ୍କର ସାଢେ ସାତିର ଚଳନ କୁମ୍ଭ ରାଶି ପାଇଁ। ଏଥିରେ ଶନିଙ୍କ ସାଢେ ସାତିରେ ଲଗ୍ନ ଦେଖାଯାଏନି, ଶନିଙ୍କ ସାଢେ ସାତିରେ ଦେଖାଯାଏ ଚନ୍ଦ୍ର ରାଶି। କାରଣ ଶନି ପ୍ରଭାବିତ କରନ୍ତି ଚନ୍ଦ୍ରମା। ତେଣୁକରି ଚନ୍ଦ୍ର ରାଶିରୁ ଆମେ ଦୁଇଟି ଜିନିଷ ବିଚାର କରୁ। ଆପଣମାନେ ଭାବୁଥିବେ ରାଶି ଦେଖିକି ବିଚାର କରିବେ। ବହୁତ ଲୋକ କରନ୍ତି, ଓଡ଼ିଶାରେ ବହୁତ ଲୋକ କରନ୍ତି, ରାଶି ଦେଖିକି ବିଚାର କରନ୍ତି। ପେପରରେ ବି ରାଶିକି ଦେଖନ୍ତି। ରାଶିକି ଦେଖନ୍ତୁନି, ଆପଣଙ୍କ ଲଗ୍ନ ସବୁ କିଛି, କିନ୍ତୁ ତା ଭିତରୁ ଦୁଇଟି ଜିନିଷ, ଗୋଟେ ହେଲା ବିବାହ ଘର। ବିବାହ, ଚନ୍ଦ୍ରମା ମାନେ ମନ। ଦୁଇଟି ପ୍ରାଣୀର ମନ ମିଶିବ ନା ମିଶିବନି, ତେଣୁକରି ତାକୁ ଚନ୍ଦ୍ର ରାଶିର ମିଳନ କରାଯାଏ। ଏବଂ ଦ୍ୱିତୀୟ ରାଶିର ଶନିଙ୍କର ଚଳନ। ଶନି ଚନ୍ଦ୍ରମାକୁ ପ୍ରଭାବିତ କରୁଥିବା ହେତୁ ତାଙ୍କ ଚନ୍ଦ୍ର ରାଶିଠୁ ତାଙ୍କ ଚଳନ ଦେଖାଯାଏ, ନା କି ଲଗ୍ନଠୁ ଦେଖାଯାଏ। ତ ଆଶା କରୁଛି ଆଜିର ଭିଡିଓଟି ରେ ମୁଁ ବୁଝେଇ ପାରିଛି ଯେ ଶନିଙ୍କର ସାଢେ ସାତିଟା ଆପଣଙ୍କୁ କଣ ଦେଇପାରେ କୁମ୍ଭ ରାଶି ପାଇଁ। ଆମେ ନେକ୍ସଟ ଯିବା ମୀନ ରାଶିକି। ଆମେ ଏମିତି କୁମ୍ଭରେ ଯିବା, ଯେହେତୁ କୁମ୍ଭରେ ଲାଗିଲା, ଆମେ କୁମ୍ଭରକୁ ଯିବା। ତାପରେ ଧୀରେ ଧୀରେ ଯାଇକି ଏମିତି ସବୁ ପ୍ରତି ରାଶିକି ଆମେ କଭର କରିବା। ବ୍ୟସ୍ତ ହୁଅନ୍ତୁନି, ବହୁତ ଶୀଘ୍ର ଆମ ସବୁ ଭିଡିଓ ଗୁଡାକ ଆପଣ ଦେଖିପାରିବେ। ସବୁ ରାଶିର ସାଢେ ସାତି ଭିଡିଓ ଆପଣ ଦେଖିପାରିବେ। ତ ଆଶା କରୁଛି ଏଇ ଏପିସୋଡଟି ଆପଣଙ୍କୁ ପସନ୍ଦ ଆସିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଆମକୁ ଭରପୁର କମେଣ୍ଟ କରନ୍ତୁ। ମୁଁ ଦେଖୁଛି ଆପଣମାନେ ଫେସବୁକ୍ ହଉ କିମ୍ବା ଆଉ ଅନ୍ୟ କୌଣସି ହଉ କମେଣ୍ଟ କରୁଛନ୍ତି। ଆପଣ ସେଇ କମେଣ୍ଟ ଆମ ଚ୍ୟାନେଲର ଯୋଉ ଭିଡିଓ ଅଛି, ତା ତଳେ ଯୋଉ ଡେସ୍କ୍ରିପସନ ଅଛି, ଡେସ୍କ୍ରିପସନରେ ଆପଣ ଜାଣିପାରିବେ କଣ କଣ ଅଛି, ସେଇ ଏପିସୋଡରେ କଣ କଣ ଅଛି। ତା ତଳେ ଆସିବ କମେଣ୍ଟ ସେକ୍ସନ। ସେ କମେଣ୍ଟ ସେକ୍ସନରେ ଆପଣ ପ୍ରତି କମେଣ୍ଟ କରନ୍ତୁ। ଆପଣଙ୍କ ମନରେ ଯେକୌଣସି ଗୋଟେ ପ୍ରଶ୍ନ ଆସିଲା ଏ ଭିଡିଓ ଦେଖିକି, ତାକୁ କମେଣ୍ଟ କରନ୍ତୁ। ମୁଁ କଥା ଦେଲି ଆପଣଙ୍କୁ, ଆପଣଙ୍କ କମେଣ୍ଟର ପ୍ରତି ଉତ୍ତର ମୁଁ ନିହାତି ଦେବି, ମୁଁ ନିହାତି ଦେବି। ତ ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ। ଏତିକି କହି ମୁଁ ରଖୁଛି। ନମସ୍କାର।